ନମସ୍କାର। ଆଜି ଆମେ LBTM ପକ୍ଷରୁ ଆସିଛୁ ଭୁବନେଶ୍ୱର ପ୍ରଶାନ୍ତ ବିହାର ଅଞ୍ଚଳ ଚୁନି ଭଉଣୀଙ୍କ ପାଖକୁ, ଯେଉଁକି ଚୁନି ଭଉଣୀ ଆମର ସମସ୍ତ ଓଡ଼ିଶାବାସୀଙ୍କର ଭଉଣୀ, ଯିଏକି ଆମେ ଦୁଇ ଦୁଇ ଥର ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ବହୁତ ବର୍ତ୍ତମାନ ତାଙ୍କର ସମ୍ବଳ ବହୁତ ଅଭାବ ହେଇଯାଇଛି। ବର୍ତ୍ତମାନ ଆସନ୍ତୁ, ଆପଣ ଦେଖିପାରିବେ ଆମର ଟିମ୍ ଏବଂ ଭଗବାନ ଭାଇ ଯେଉଁ ଜୟ ଜଗନ୍ନାଥ ପରିବାର ତରଫରୁ ମଧ୍ୟ ଆସିଛନ୍ତି। ସେଇ ଚୁନି ଭଉଣୀ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛନ୍ତି।
ଫେସ୍ଟା ଟିକେ ଦେଖେଇଦିଅ, ପୁରା ଡାଇରେକ୍ଟ ଫେସ୍ଟା ନେଇଯାଅ, ଜୁମ୍ କରିଦିଅ। ହଁ, ବହୁତ ସବୁ ଇଆଡ଼ିକି ଆଣିବ।
ବର୍ତ୍ତମାନ ଆମର ଚୁନି ଭଉଣୀ ଏବଂ ତାଙ୍କର ସ୍ୱାମୀ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଭାଇଙ୍କି ପଚାରିଦେବା କି କ'ଣ ହେଇଛି ସିଚୁଏସନ୍ ଆଉ କ'ଣ ପାଇଁ ଆଜି ଆମକୁ ଡକେଇଛନ୍ତି, ଆପଣ ତାଙ୍କଠୁ ଶୁଣିନେବେ।
ସାରା ଓଡ଼ିଶାବାସୀଙ୍କୁ ମୋର ଆଉ ଚୁନିର ନମସ୍କାର। ଆଜିକୁ 15 ମାସ ହେଲାଣି ମୋ ସ୍ତ୍ରୀ ବ୍ରେନ୍ ଷ୍ଟ୍ରୋକ୍ରେ ସେ ପୀଡ଼ିତ ଅଛି। ତାହାର ଚାରି ଚାରିଟା ସର୍ଜରୀ ହେଇସାରିଛି। ବର୍ତ୍ତମାନ ସେ ବେଡ଼୍ରେ ଶୋଇଛି, କମ୍ପ୍ଲିଟ୍ ବେଡ଼୍ରେ ସେ ଶୋଇଛି। ସେ ତାକୁ ଡାକିଲେ ଆଖି ଖୋଲୁଛି, ପ୍ଲସ୍ ସେ ଉଠି ପାରୁନି। ତାକୁ ଯେତିକି ସମ୍ବଳ ଥିଲା, ମୁଁ ଗୋଟେ ପ୍ରାଇଭେଟ୍ ଚାକିରିଆ, ମୋ ପାଖରେ ଏତେ ବି ସମ୍ବଳ ନାହିଁ କି ତାକୁ ଆଜିଠୁ ନେଇକି ଆଗକୁ ବଢ଼ିବା ପାଇଁ। ପାଖରେ ଭଲ ପାଇବା ଅଛି କି ସ୍ତ୍ରୀକୁ ଠିକ୍ କରିଦେବି, ଲେକିନ୍ ସେତିକି ପାଖରେ ସମ୍ବଳ ନାହିଁ କି ଯେମିତିକି ଅଧିକା ଟ୍ରିଟମେଣ୍ଟ କରିପାରିବି, କୌଣସି ପ୍ରକାର ଇଏ କରିପାରିବି। ତ ସେଥିପାଇଁ ନିଜେ ତ ପାରୁନି, ସମସ୍ତଙ୍କୁ ଅନୁରୋଧ କରେ, ମୁଁ କରୁଛି ଆଉ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି କି ମୋତେ ଆଉ ମୋ ଚୁନିକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ କିଛି କିଛି ପରିମାଣରେ ସାହାଯ୍ୟ କଲେ ଆଟଲିଷ୍ଟ ମୋ ସ୍ତ୍ରୀର ଜୀବନ ଆଉ ଆପଣମାନଙ୍କ ଭଉଣୀ, ସେ ଭଉଣୀ ବି ଗୋଟେ ଭଉଣୀର ଜୀବନ ପାଇଁ ମୁଁ ମାଗୁଛି। ମୋ ସ୍ତ୍ରୀ ଜୀବନ ମୋତେ କିଛି କିଛି ପରିମାଣରେ ସାହାଯ୍ୟ କରି ମୋତେ ଦୟା କରନ୍ତୁ।
ସମସ୍ତଙ୍କୁ ପଚାରିଦେବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯେମିତି ସାହାଯ୍ୟ କରନ୍ତୁ, ଭଉଣୀଟି ଆମର ବଞ୍ଚିଯିବା ପାଇଁ ଆମର ସମସ୍ତଙ୍କୁ ନିବେଦନ।